ଗାୟନ କରୁ। ବସନ୍ତ ରମ୍ୟ ଗଣରେ ଉଛୁଳାଉ ଆନନ୍ଦରେ, ସକନୈଦ୍ୟମାନ ସଖୀ ଅଚିନ୍ତେ ହରୁ। ତ୍ରାଧିମି ତାଧିମି ଧିମି ବାଜେ ଡମ୍ବରୁ। ହର ହର ବମ ଦିଗାମ୍ବର ମହାଶମ୍ଭୁ ମହାଦେବ ନନ୍ଦୀ ସଙ୍ଗେ ତେଜି କୈଳାସ ହର ଉଦ୍ୟାନ ପ୍ରବେଶ। ଆହା, ଏ ବନ କି ସୌନ୍ଦର୍ଯ୍ୟ ଦେଖାଯାଉଛି! ଜୁଇ ଯାଇ ମଲ୍ଲି ମାଳତୀ ନାନା ବର୍ଣ୍ଣର ପୁଷ୍ପ ଫୁଟିଥିବାରୁ ଗନ୍ଧମନ୍ଦ ପବନ ପ୍ରସରୁଛି। ଆହା, ଆମ ପାର୍ବତୀ ଦେବୀ କେଉଁ ଦିଗରେ ଅଛନ୍ତି? କ୍ଷଣକ ମାତ୍ର ଅପେକ୍ଷା କରିବା। ଆସ ଆସରେ ଗିରି ଦୁଲାଳୀ, ଡାକ ଦିଅନ୍ତି ପଞ୍ଚମୌଳି। ମନିର କଣ୍ଠ ବୋଲି ତେଣୁ ଚିହ୍ନଟ ଦେଲି, ମନିର କଣ୍ଠ ବୋଲି ତେଣୁ ଚିହ୍ନଟ ଦେଲି। ପାଶେ ଆସ ଗିରି ଯେ ମା ଛଇଲି, ଆସ ଆସରେ ଗିରି ଦୁଲାଳୀ। ଆସ ଆସ ମୋ ପାଶ ଗିରି ନନ୍ଦିନୀ ଗୋ, ଆସ ଆସ ମୋ ପାଶ ଗିରି। ମଧୁପ୍ରିୟା ଭାରତୀ, ମଧୁପ୍ରିୟା ଭାରତୀ ଭବାନୀ ଗୋ, ଆସ ଆସ ମୋ ପାଶ ଗିରି। କାହିଁ ଯାଉଅଛ ଆଜ କୈଳାସ ତେଜି, ରୋଧିର ବଦନୀ ଖଣ୍ଡା ଧାରିଣୀ ଗୋ, ଆସ ଆସ ମୋ ପାଶ ଗିରି। ବେଣୀ ଯୁଗଳ ଚରଣ ଈଶ୍ୱର ପଞ୍ଚବଦନ, ବେଣୀ ଯୁଗଳ ଚରଣ ଈଶ୍ୱର ପଞ୍ଚବଦନ, ଶରଣ ମାଗୁଛି ହୀନ ଅଜ୍ଞାନୀ ଗୋ, ଆସ ଆସ ମୋ ପାଶ ଗିରି। ନନ୍ଦିନୀ ଗୋ, ଆସ ଆସ ମୋ ପାଶ ଗିରି।
ଭୋକ ତରଫରୁ ବି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆଉ ଟିକେ ସମୟ ଆପଣଙ୍କର ଚାହିଁବୁ। ତ ଆପଣ ଯେତେବେଳେ ଦଣ୍ଡ ନାଚ କରନ୍ତି, ଷ୍ଟେଜ ଉପରକୁ ଯେତେବେଳେ ଉଠିଯାଆନ୍ତି, ଶହ ଶହ ଦର୍ଶକ ଥାଆନ୍ତି, ଆପଣଙ୍କୁ କେମିତି ଲାଗେ ସେ ଅନୁଭୂତି?
ଦଣ୍ଡର ମାହାତ୍ମ୍ୟ କ'ଣ? ଦଣ୍ଡର ମାହାତ୍ମ୍ୟ ହେଲା ଆମ ଦର୍ଶନୀୟ ଯେତିକି ଆମେ ଦେଖୁଥିଲେ ସେମାନେ, ତାଙ୍କ ଉପରେ ଦଣ୍ଡଟା ନିର୍ଭର କରେ।
ହଁ, ଭିଉଅର୍ସ, ତାଙ୍କର ଉତ୍ସାହିତ, ତାଙ୍କର ବର୍ଣ୍ଣନା ସେ ଅନୁସାରେ
ତାକୁ ନେଇକି ଦଣ୍ଡଟା ଉତ୍ସାହିତ ହେଇ ଆଉ।
Thank you, thank you, ବହୁତ ଅଶେଷ ଅଶେଷ ଧନ୍ୟବାଦ ଆପଣ।